ତାପରେ ପରମାଣୁ ଶକ୍ତିର ସନ୍ଧାନ ପାଇଲା। ପରମାଣୁ ଶକ୍ତିର ସନ୍ଧାନ ପାଇ ବର୍ତ୍ତମାନ ଯାହା ବି ଉନ୍ନତତର କାମ କରାଯାଇପାରୁଛି, ଏହି ଅବସ୍ଥାରେ କରାଯାଇପାରୁଛି। ଗୋକୁଳ ଭାଇ ଜଣେ ବୈଜ୍ଞାନିକ ଅଛନ୍ତି ଏଠି ଚାନ୍ଦିପୁର ଆଇଟିଆର୍ର ଅବସରପ୍ରାପ୍ତ। ସେ ପରମାଣୁ ଶକ୍ତିର ବ୍ୟବହାର ବାବଦରେ ଭଲ କହିପାରିବେ। ତ ମୋର କହିବାର କଥା ହେଉଛି, ତିନୋଟି ଶକ୍ତିର ସନ୍ଧାନ ପାଇବା ପରେ ଅଗ୍ନି, ବିଦ୍ୟୁତ ଶକ୍ତି ଆଉ ପରମାଣୁ ଶକ୍ତି, ମଣିଷ ଆଉ କ'ଣ ଖୋଜୁଛି? ମଣିଷ।
ସେଠି ଠିଆ, ସେଠି ଠିଆ।
ଇଦं ଗାୟତ୍ରୀ।